ମୁଭି ଦେଖି କରିଥିଲେ ପ୍ଲାନିଂ, ଢାବାରେ ହେଉଥିଲା ଚୋରିର ସେଟିଂ। ନିଜ ଦୋକାନରୁ ଚୋରି କରି କିଭଳି ବ୍ଲୁ ପ୍ରିଣ୍ଟ କରିଥିଲେ ବା ନିଜ ଦୋକାନରୁ ଚୋରି କରି ଇନ୍ସୁରାନ୍ସ ଟଙ୍କା ହାତେଇବାକୁ ଇଏ ବ୍ଲୁ ପ୍ରିଣ୍ଟ ରଚିଥିଲେ ଇଏ 13 ଅପରାଧୀ। ଦୁଇ ଦୋକାନୀ ମାଲିକ ସମେତ 11 ଜଣ ଚୋରଙ୍କୁ ହ୍ୟାକ୍ କରାଯାଇଥିଲା ଏବଂ ସେମାନଙ୍କୁ କିଭଳି ଭାବେ ଚୋରି କରାଯାଇଥାନ୍ତା ଏହା ଟ୍ରେନିଂ ଦିଆଯାଇଥିଲା ଏବଂ ଏଥିପାଇଁ ଢାବାରେ ବସିଥିଲେ 13 ଅପରାଧୀ ଏବଂ ଚୋରି କରିବା ପାଇଁ ତିଆରି କରାଯାଉଥିଲା ବଡ଼ ମାଷ୍ଟର ପ୍ଲାନ୍। ତିନୋଟି ପିକଅପ୍ରେ ଆସିଥିଲେ ଏବଂ ଆଇରନ୍ କଟର ସମେତ ରଡ୍, ଛୁରୀ, ମୋବାଇଲ, ମାସ୍କ ମଧ୍ୟ ଆଣିଥିଲେ। ପୁରା ଦେଖୁଥିବେ, ଏଇ ଯୋଉ 13 ଜଣ ଚୋର ବର୍ତ୍ତମାନ ଛିଡ଼ା ହୋଇଛନ୍ତି ଏବଂ ସେ ମୁହଁରେ ହାତ ଦେଇଛନ୍ତି। ପୁରା ତମାମ ଘଟଣା ଯଦି କହିବା, ଦୁଇ ମାଲିକ ବା ଦୋକାନୀ ମାଲିକ ଜଣେ ସନ୍ତୋଷ ମହାରଣା, ଆଉ ଜଣେ ମନୋଜ ସେଠ। ଜଣଙ୍କ ଘର ଭୁବନେଶ୍ୱର, ଆଉ ଜଣଙ୍କ ଘର ମୟୂରଭଞ୍ଜ। ପ୍ଲାଏ ଦୋକାନ ରହିଥିଲା ଏବଂ ଦୋକାନରୁ ଚୋରି କରି ହାତେଇଥାନ୍ତେ ଇନ୍ସୁରାନ୍ସ ଟଙ୍କା ଏବଂ ସେଥିପାଇଁ 13 ଯୋଉ 11 ଜଣକୁ ହାୟାର କରାଯାଇଥିଲା ଏବଂ ପୁରା ମାଷ୍ଟର ପ୍ଲାନ ରଚାଯାଇଥିଲା କିଭଳି ଭାବରେ ଚୋରି ହେବ ଏବଂ ପରବର୍ତ୍ତୀ ସମୟରେ ଇନ୍ସୁରାନ୍ସ 80 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଟଙ୍କା ହାତେଇବେ। ଏବଂ ଦେଖୁଥିବେ କେଉଁଭଳି ଭାବରେ ସାମଗ୍ରୀ ଜବତ କରିଛି। ତେବେ ଢାବାରେ ସେଟିଂ କରୁଥିବା ବେଳେ ପୋଲିସ କି ଖବର ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତମାଣ୍ଡୋ ଥାନା ପୋଲିସ 13 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି। ଦେଖୁଥିବେ କେଉଁଭଳି ଭାବରେ ଦୃଶ୍ୟ ଦେଖେଇବି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ରହିଛି। ମାସ୍କ ରହିଛି, ମୋବାଇଲ ରହିଛି, ରଡ୍ ରହିଛି। ତେଣୁ ସିଧାସଳଖ ଭାବେ କହିପାରିବା, ତିନି ତିନିଟି ପିକଅପ୍ ରହିଛି, ମୋଟର ସାଇକେଲ ରହିଛି, ଛୁରୀ ରହିଛି ଏବଂ ସବୁଠାରୁ ବଡ଼ କଥା କଟର ମେସିନ୍ ମଧ୍ୟ ରହିଛି ଏବଂ ନିଜ ମୁହଁ ଲୁଚେଇବାକୁ ଏମାନେ ବ୍ୟବହାର କରିଥାନ୍ତି ମାସ୍କ। ତେଣୁ ସିଧାସଳଖ ଭାବେ କହିପାରିବା, ଏ 13 ଜଣ ଯୁବକ ସିଧାସଳଖ ଭାବେ ଟ୍ରେନିଂ ନେଇଥିଲେ କେଉଁଭଳି ଭାବରେ ନିଜ ଦୋକାନରୁ ଚୋରି କରିବା ପାଇଁ। ଦୁଇ ଦୋକାନୀ ମାଲିକ ରଚିଥିଲେ ଇଏ ଚୋରିର ମାଷ୍ଟର ପ୍ଲାନ। ଜଣେ ମୟୂରଭଞ୍ଜ ହୋଇଥିବା ବେଳେ ଆଉ ଜଣେ ଭୁବନେଶ୍ୱର ଅଞ୍ଚଳ। ସିଧାସଳଖ ଦେଖୁଥିବେ, ଏଇ 13 ଅପରାଧୀ ଗତକାଲି ସିଧାସଳଖ ଭାବେ ନିଜ ଗୋଟେ ଢାବାରେ ବସି ଆୟୋଜନ କରିଥିଲେ, ପୁରା ବ୍ଲୁ ପ୍ରିଣ୍ଟ ରଚିଥିଲେ କିଭଳି ଭାବେ ଏମାନେ ଚୋରି କରିବେ। ପରବର୍ତ୍ତୀ ସମୟରେ ଯେତେବେଳେ ତମାଣ୍ଡୋ ଥାନା ପୋଲିସ ପାଖରେ ଖବର ପହଞ୍ଚିଥିଲା, ତମାଣ୍ଡୋ ପୋଲିସ ଥାନା ବର୍ତ୍ତମାନ ଦୁଇ ଦୋକାନୀ ମାଲିକଙ୍କ ସମେତ 13 ଜଣକୁ ଗିରଫ କରିଥିବା ବେଳେ ବର୍ତ୍ତମାନ ଦେଖୁଥିବେ କେଉଁଭଳି ଭାବେ ସମସ୍ତ ଜିନିଷ ବର୍ତ୍ତମାନ ଜବତ କରିଛି। ତେବେ ଦେଖୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଜଣକ ପରେ ଜଣକୁ ବର୍ତ୍ତମାନ ତମାଣ୍ଡୋ ଥାନା ପୋଲିସ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରୁଛି। ଇଏ ହେଉଛି ସେଇ କୋର୍ଟ ଚାଲାଣ ବେଳର ଦୃଶ୍ୟ ଏବଂ ଦେଖୁ ସିଧାସଳଖ ଭାବେ କହିପାରିବା, ଇଏ ମାଷ୍ଟର ପ୍ଲାନ ପ୍ରକୃତରେ ରଚିଥିଲା କିଏ ୟା ପୂର୍ବରୁ।
ପଳେଇବାରେ ବି ଚେଷ୍ଟା କଲେ, ତାପରେ ବି ଆମର ଟିମ୍ ଯେହେତୁ ଭଲ ପ୍ଲାନିଂରେ ଯାଇଥିଲେ, ତ ସମସ୍ତ ମାନଙ୍କୁ ଧରିବାରେ ସଫଳ ହେଲେ। ତା ଭିତରେ ଦୁଇ ମାଲିକ ବି ଧରା ପଡ଼ିଛନ୍ତି। ଯୋଉ ଜଣେ ଲୋକ ଏଠି ଯୋଉ ଇନ୍ସୁରାନ୍ସ ପାଇଁ ପ୍ଲାନିଂ କରିଥିଲା ଏ ସବୁ ଚୋରି କରାଇକି, ବର୍ଗଲାରୀ କରାଇକି, ସେ ବି ଧରା ପଡ଼ିଛନ୍ତି। और ଯୋଉ ମୟୂରଭଞ୍ଜରେ ଯୋଉ ଏ ମାଲକୁ ନେଇଥାନ୍ତା, ସେ ମଧ୍ୟ ଏଠି ଆସିଥିଲା, ସେ ନର୍ମାଲି ବିକ୍ରି କରିଥାନ୍ତା। ସେ ସମସ୍ତଙ୍କ ସମ୍ପୃକ୍ତି ରହିଛି ଏ କେସ୍ରେ। ସେଥିପାଇଁ ସମସ୍ତ ମାନେ ଜଣେ ଲୋକ ଏଠି ଯୋଉ ପ୍ଲାଇଉଡରେ ଦୋକାନୀ ମାଲିକ ଭୁବନେଶ୍ୱରର, ମୟୂରଭଞ୍ଜରେ ପ୍ଲାଇଉଡ ଦୋକାନୀ ମାଲିକ, ଆଉ 11 ଲୋକ ବାଲେଶ୍ୱରରେ, ଟୋଟାଲ 13 ଲୋକ ଏ କେସ୍ରେ ଆପ୍ରିହେଣ୍ଡ ହେଇଛନ୍ତି, ଆରେଷ୍ଟ ହେଇଛନ୍ତି और ଆଜି ଏମାନଙ୍କୁ ବର୍ତ୍ତମାନ ଫରୱାର୍ଡ କରାଯାଉଛି।
ସାର୍, ଏମାନେ କେମିତି କରୁଥିଲେ, କେତେ ଥର, କେତୋଟି ଜାଗାରେ ଏମିତି ଏମାନେ କରିଛନ୍ତି ବୋଲି ଆପଣ ଜାଣିଲେଣି?
ଯେହେତୁ ଏମାନେ ଫେସ୍ ମାସ୍କ ଗୁଡ଼େଇ ରଖିଥିଲେ, ଗ୍ଲୋଭ୍ସ ଗୁଡ଼େଇ ରଖିଥିଲେ, ଆଇରନ୍ କଟର ରଖିଥିଲେ, ନାଇଫ୍ସ ରଖିଥିଲେ, ଆଇରନ୍ ରଡ୍ ରଖିଥିଲେ, ତ ନିହାତି ଏମାନେ ଆଗରୁ ବି ଏ ପ୍ରକାର ଅଭ୍ୟାସ ଅଛି। ତ ଆମେ ସେଟା ବାଲେଶ୍ୱରରେ ଭେରିଫାଇ କରିବୁ और ସିସିଟିଭିରେ ଭେରିଫାଇ କରିବୁ और ଫର୍ଦର ଡିଟେଲ ଜଣାଇବୁ।
ସାର୍, ଗୋଟେ କଥା ହଉଛି, ଆପଣ ଯାହା କହୁଥିଲେ, ଗୋଟେ ସଚେତନ ନାଗରିକ ଜଣେ କଲ୍ ଲୋକଙ୍କୁ କ'ଣ ମେସେଜ ଦେବେ, ଯୋଉମାନେ କି ଅପରାଧ ଯୋଜନା ହଉଛି, ଲୋକ ଦେଖି ଚୁପ୍ ହେଇଯାଉଛନ୍ତି, କିନ୍ତୁ ଏ ନାଗରିକଙ୍କ ପାଇଁ ଆଜି ବୋଧହୁଏ 13 ଜଣ ଧରା ହେଇଛନ୍ତି।
ଜି। ଏଟା ବହୁତ ପ୍ରଫେସନାଲି ସାଟିସ୍ଫାଇଂ କଥା ଅଛି କି ଜଣେ ସଜାଗ ନାଗରିକ ଆମକୁ ଖବର ଦେଲେ और ତମାଣ୍ଡୋ ପୁଲିସ ସେ ଖବର ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ ଗ୍ରହଣ କଲେ। ତାଙ୍କର ବି ପୁଲିସ ଉପରେ ନିହାତି ବିଶ୍ୱାସ ବଢ଼ିଛି। ତ ସବୁ ନାଗରିକ ମାନଙ୍କୁ, ଲୋକମାନଙ୍କୁ ଆମର ସେଇଆ ହିଁ ମେସେଜ ଅଛି କି ଆପଣ ପାଖାପାଖି ଯେତେବେଳେ ବି କୌଣସି ଇଲିଗାଲ ଆକ୍ଟିଭିଟି ଆପଣଙ୍କୁ ଲାଗୁଛି ହେଉଛି, ତାହେଲେ ଆପଣ ଇମିଡ଼ିଏଟଲି ଇଣ୍ଟିମେଟ୍ କରନ୍ତୁ। ଆମେ ତାର ସତ୍ୟାସତ୍ୟ ଦେଖିକି, ତାର ଘଟଣାରେ କେତେ ଟ୍ରୁଥଫୁଲନେସ୍ ଅଛି, ତାକୁ ଦେଖିକି ନିହାତି ପୋଲିସ ଆକ୍ସନ କରୁଛି, ଯୋଉଟାରେ ଏଇଟା ଗୋଟେ ବହୁତ ଭଲ ଏକ୍ଜାମ୍ପଲ ଅଛି।
ସାର୍, ଆପ୍ରିସିଏସନ ଲେଟର ଦେଲେ, ଆପ୍ରିସିଏସନ ଲେଟର ଦେଇଛନ୍ତି କିଛି ଅଫିସରକୁ?
ନିହାତି ଯେଉଁମାନେ ଆମର ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମାନେ ଯେଉଁମାନେ ଯାଇଥିଲେ, ଏଇଟା ଆକ୍ଚୁଆଲି ତାଙ୍କର ଲାଇଫକୁ ବି ରିସ୍କ ଥିଲା, ଯେହେତୁ ଏମାନେ ପାଖରେ ଏ ପ୍ରକାରରେ ୱେପନ୍ ବି ରହିଛି ଯେଉଁଥିରେ ସେମାନେ ଆଟାକ୍ ବି କରିପାରିଥାନ୍ତେ। ତ ତାହେଲେ ବି ସେ ସାଙ୍ଗେ ସାଙ୍ଗେ ଯାଇଛନ୍ତି, ସମସ୍ତ ବଡ଼ା ଗ୍ୟାଙ୍ଗକୁ ଧରିଛନ୍ତି। ତ ସେଥିପାଇଁ ସେମାନେ ନିହାତି ଆପ୍ରିସିଏସନରେ ହକଦାର ଅଛନ୍ତି। ସେଥିପାଇଁ ସେମାନଙ୍କୁ ଗଣମାଧ୍ୟମ ସାମ୍ନାରେ ଆପ୍ରିସିଏସନ ଲେଟର ମଧ୍ୟ ଦିଆଗଲା।
କେତେ ଲକ୍ଷର ସାର୍, କେତେ ଲକ୍ଷର ସାର୍ ଡିଲ୍ ହେଇଥିଲା ସାର୍? ସାର୍, ଇଏ କେତେ ଲକ୍ଷର ଡିଲ୍ ହେଇଥିଲା ସାର୍?
ଏଟା।
ଏବେ ଶୁଣୁଥିଲେ, ଇଏ ହେଉଛି ଡିସିପିଙ୍କ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବେ ସୂଚନା ପାଉଥିଲେ ଯେ ଦୁଇ ଜଣ ଦୋକାନୀ ମାଲିକ ଇଏ ବାଲେଶ୍ୱରରୁ 11 ଜଣଙ୍କୁ ହାୟାର କରିଥିଲେ ଚୋରି କରିବା ପାଇଁ ଏବଂ ଚୋରି କରିବା ପାଇଁ ପୁରା ମାଷ୍ଟର ପ୍ଲାନ୍ ରଚାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଢାବାରେ ଇଏ ସେଟିଂ କରାଯାଉଥିଲା, ଇଏ ପ୍ଲାନିଂ କରାଯାଉଥିଲା, ସେତେବେଳେ ଏକ ସଚେତନ ନାଗରିକ ଜଣେ ଖବର ଦେଇଥିଲେ, ପୋଲିସକୁ ଖବର ଦେଇଥିଲେ, ତମାଣ୍ଡୋ ଥାନାକୁ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ତମାଣ୍ଡୋ ଥାନା ପୋଲିସ ଉକ୍ତ ଢାବାରେ ପହଞ୍ଚିଥିଲା ଏବଂ ପାଖାପାଖି 13 ଜଣକୁ ଗିରଫ କରିଛି। ବର୍ତ୍ତମାନ ଯାହା ଚିତ୍ର ଦେଖୁଥିଲେ, ଏ 13 ଜଣଙ୍କ ପାଖରୁ ଅନେକ ଜିନିଷ ମିଳିଛି। ସେ ରଡ୍, ଲୁହା ରଡ୍ କଥା କୁହନ୍ତୁ, କଟର ମେସିନ୍ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଛୁରୀ କଥା କୁହନ୍ତୁ, ଏଭଳି ଅନେକ ଅପରାଧୀମୂଳକ ସାମଗ୍ରୀ ଜବତ କରିବା ସହିତ ବର୍ତ୍ତମାନ ତମାଣ୍ଡୋ ଥାନା ପୋଲିସ 13 ଜଣକୁ ଗିରଫ କରିଛି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।